Welcome to KB Entertainment YouTube channel. 440 Class for Nursing Officer ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଦେଖନ୍ତୁ, କେଉଁଠିକି କ'ଣ ଯାଇକି ଆପଣମାନେ Objection କରିପାରିବେ, ତା ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ video ସହ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆପଣମାନଙ୍କର ଯେଉଁ Objection ଥିଲା, ଆମେ ଜାଣିପାରୁନୁ କେମିତି କ'ଣ କରିବୁ। Please, ଯଦି ଆପଣମାନେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କର Objection କରିବାରେ helpful ହେଉଛି, ତାହେଲେ please like, share, subscribe କରିବାକୁ ବିଲକୁଲ ଭୁଲିବେନି। ଯେତେ ମାତ୍ରାରେ ପାରିବେ ସମସ୍ତ ପିଲାଙ୍କ ପାଖକୁ ଏ ଭିଡ଼ିଓଟି share କରିବେ। ତ ଚାଲନ୍ତୁ ଦେଖିବା କେମିତି କେଉଁଠିକି ଯାଇକି ଆପଣ କରିବେ। ତ first ଆପଣଙ୍କର login କରିବେ। ଯେମିତି ଆପଣଙ୍କର admit application ଫର୍ମକୁ ଯାଇକି admit card କାଢ଼ା ହେଲା, ସେମିତି ଆପଣମାନେ କ'ଣ କରିବେ? Login କରିବେ password ଦେଇକି, ଆପଣଙ୍କର ID ଦେଇକି। ତାପରେ ଆପଣଙ୍କର ଦେଲା ପରେ ଗୋଟେ red error ଆସୁଛି, ସେଠି click କରିବେ। ସେଠି click କଲା ପରେ ଆପଣଙ୍କର ଏମିତି ସବୁ ଆସିବ, application menu, ଇଏ admit card menu ଆଉ online assessment. ତ ଆପଣ online assessment ଡିସେମିନେସନ୍ ସିଷ୍ଟମ୍ରେ click କଲା ପରେ ଆପଣଙ୍କର ଏମିତି ଆସିଯିବ ଗୋଟେ। ଏମିତି ଯାହା ଆସିବ, ଦେଖନ୍ତୁ ଏଠି କ'ଣ ଦେଲା? View provisional screening, merit select, ତାପରେ examination answer କି, ତାପରେ Objection publish. ତ ଆପଣ Objection ପବ୍ଲିଶରେ click କଲା ପରେ ଆପଣଙ୍କର ଏମିତି ଆସିବ ଗୋଟେ, କ'ଣ କହିଲେ, ଏମିତି ହିଁ ଆସିଯିବ। ଏଇଠି ଦେଖନ୍ତୁ, ସବୁ ଦେଇଛି Objection ପାଇଁ। ଏମିତି ଗୋଟେ file ଆସିଯିବ, file Objection. ଆପଣ ଏଇଠିକି ଯିବେ। ଏଇଠି ଆପଣମାନେ ଆପଣଙ୍କର କ'ଣ କରିବେ? ସବୁ select କରିକି ରଖିବେ, one paper, two paper, select of the booklet. ତ ଆପଣଙ୍କର କେଉଁ set ଆପଣ select କରିବେ। ମୋର ହେଉଛି D, ତେଣୁ D କରିବି। ତ ଆପଣଙ୍କର publish answer, published answer key। ତ ଆପଣଙ୍କର answer କି କେଉଁଟା publish ହେଇଛି ଆପଣ ଦେଖିବେ। ତ ଆପଣଙ୍କର D କରିବେ ଏଇଟା। ତାପରେ ଆସିଲା କ'ଣ? Answer suggest Bai, କ'ଣ କ'ଣ suggest କରିବେ, କେଉଁ answer ସିଟ୍ଟାକୁ suggest କରିବାକୁ ଚାହୁଁଛନ୍ତି ଆପଣ। ତ ଆପଣ ଦେଖନ୍ତୁ, ଏଠି ଗଲା ପରେ ଆପଣଙ୍କ ଏତିକି ପରେ ଦେଖନ୍ତୁ select ଆସିବ ଯେ select question number, କେଉଁ କେଉଁ question ଆପଣଙ୍କର ଇଏ ହେଇଛି, ତ ଆପଣ ସେଇ question ଆପଣ ଇଏ କରିବେ। ତ ଦେଖାଯାଆନ୍ତୁ, ମୋର question ଯାହା ଅଛି ନା ଆପଣଙ୍କର କ'ଣ ଦେବ। ଦେଖନ୍ତୁ, ଏଠି କ'ଣ ଦେଇଛି ନା select question. ତ କେଉଁ question ନମ୍ବରଟା ଆପଣଙ୍କର Objection ଅଛି, ଭୁଲ ଅଛି, ସେଇଟା ଆପଣ ଲେଖିବେ। ତ ମୋର option ଧରାଯାଉ, ମୋର ହେଲା କ'ଣ ଆପଣଙ୍କର ଦେଖନ୍ତୁ, ଏଠି ପୁରା 100 ଜାଗା question number ଦେଇଛି। ମୋର କେତେ number ମୁଁ କହିବି କି 89। 89 ହେଲେ ଆପଣ ଦେଖନ୍ତୁ, 89 click କରିଦେଲି। Click କଲା ଫଳରେ ଆପଣଙ୍କର କ'ଣ ଆସିଲା? Select ଦ purpose. ତ ଏଠି sorry, select the purpose, select the purpose କେଉଁଥିପାଇଁ ତୁମର ହେଇଛି ବୋଲି ସେ କହିବା କଥା। ତ ଏଠି ଦେଖନ୍ତୁ, ଆପଣଙ୍କର incorrect answer, multiple correct answer ନା all. ଏଥର ମୁଁ ଏଠି incorrect answer ଦେଇଛି, incorrect click କରିଦେଲି। Incorrect କଲା ପରେ ଆପଣଙ୍କର ଏଠି ଆସିଗଲା incorrect. ତ ଏଠି ଲେଖିଲେ କ'ଣ? Answer suggest Bai you. ତ D ଏଇଟା ରହିଛି answer. କେଉଁ ଆନ୍ସର୍ଟା ଆପଣମାନେ ଇଏ କରିବେ ହେଲା। ତେଣୁ written test ଇଏ ହେଲା answer କି, ଦେଖିପାରୁଥିବେ ଆପଣ candidate, ଏଇଟା roll number ଏତିକି। ତ ଆପଣଙ୍କର 1064 roll number ଦେଖେଇବେ ନାହିଁ। ତ ଏଠି ଦେଖନ୍ତୁ, ଆପଣ ଏଠି type କରିପାରିବେ କ'ଣ ହେଇଛି। ତ please recheck please recheck this question because give the wrong answer, give the Wrong answer. I kindly request correct the correct answer A option give me। ଏତିକି ସବୁ ଆପଣ ଲେଖିଦେବେ, ଯାହା ଯାହା ଆପଣଙ୍କର ଲେଖିବା କଥା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଠି ଆସିଲା 200 character ଭିତରେ ଆପଣ ଲେଖିବାକୁ ଚାହିଁବେ, ଲେଖିପାରିବେ। ତ ଏଠି colour ବି ଆପଣ କରିପାରିବେ। ଦେଖନ୍ତୁ, ଏଠି highlight କରିକିରି ଦେବି, ଆପଣ ଇଏ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଏଠି ଦେଖନ୍ତୁ, highlight ମୁଁ କରିଦେବି। କ'ଣ ଦେଇଛି ମୋର point? ଏଠି colour ଭୁଲ ହେଇଗଲା, colour କଟିଯାଉଛି। ତ ଠିକ୍ ଅଛି, no problem. ଦେଖନ୍ତୁ, ଏଠି ମୁଁ ଦେଲା ପରେ ମୁଁ ଏଠି କଲର୍କୁ change କରିବି। ହେଲା, ଯେହେତୁ colour change କରିବାକୁ ଚାହୁଁଛି, ମୁଁ black colour କରିଦେବି। Black colour, ଏଇଟା black colour ଅଛି, ଏଇଟା red colour କରିବାକୁ ଚାହୁଁଛି ମୁଁ। Red ଧର, ଯେହେତୁ ଏଇଟା ଇଏ ରହୁଛି question, ମୁଁ red କରିଦେବାକୁ ଚାହିଁଲି, ତ red colour ହେଇଗଲା। ଦେଖନ୍ତୁ, ଏମିତି colour ବି change କରିପାରିବେ। Colour କରିକି ଆପଣ ଏପଟେ ଦେଇପାରିବେ। ହେଲା, ଏଇଟା ଇଏ ଗଲା। ତ ମୁଁ ଏବେ ତାକୁ କେମିତି କରିବି? Send କରିବାକୁ ପଡ଼ିବ। ତ ଏଠି କ'ଣ କ'ଣ ଦେଲେ ଦେଖନ୍ତୁ, Upload document in the support your justification। ତ ଏଠି ଆପଣ କ'ଣ ଜଷ୍ଟିଫିକେସନ୍ ଦେବା ପାଇଁ ସେ କହିଛି, choose. ତ ଏଠି କିଛି ଏବେ save କରିଦେବେ ଆପଣ। ଜଷ୍ଟିଫିକେସନ୍ କିଛି ଦରକାର ନାହିଁ, ଆପଣ ଏଠି save କରିଦେବେ। ଯଦି ଆପଣଙ୍କ ପାଖରେ ପ୍ରମାଣ ଥିବ, ତାହେଲେ ଆପଣ ଦେଇପାରିବେ। କ'ଣ ଲେଖିଲେଣି ଏଠି? Can not be. ଦେଖନ୍ତୁ, ହେଇଗଲା। ଏଠି ଦେଖନ୍ତୁ, ସେ ଦେଇଦେଲା ଯେ one paper question set D 89, answer କିରେ ଥିଲା D, ତ answer suggest ହେଉଛି ଏ। Edit କରିପାରିବ ବି, ଏଠି delete ବି କରିପାରିବ ଯଦି ଭୁଲ ହେଇଯାଇଥିବ ଆପଣଙ୍କର। ହେଲା, ଏମିତି ଆପଣମାନେ କରିପାରିବେ। ତ ଯେତିକିଟା question ଆପଣଙ୍କର, ସେତିକିଟା question ଇଏ କରିପାରିବେ। ହେଲା, ତେଣୁ ମୋର ଏଇଟା ଗୋଟେ ଗଲା ପରେ ମୁଁ ଆହୁରି ଗୋଟେ ବି କରିପାରିବି। ଏମିତି ଆପଣ ଯେତେ ପାରିବେ ସେତେଟା କରିପାରିବେ। ଆପଣଙ୍କର ଯେତିକି question ଅଛି answer, ଆପଣ question ଆନ୍ସର୍କୁ correct କରିକି ଦେଇପାରିବେ। Okay, ତ please ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଶିଖିବାର କିଛି ଦେଇଥାଏ, ଆପଣଙ୍କ ଯେଉଁ ପ୍ରୋବ୍ଲେମଟା ଅଛି solve କରିବା ପାଇଁ helpful ହେଇଥାଏ, please ଆପଣ ଏଇ ଭିଡ଼ିଓକୁ share କରନ୍ତୁ, subscribe କରନ୍ତୁ, like କରନ୍ତୁ। ହଁ, ଡେଲିକା daily live କ୍ଲାସ୍ରେ ଆପଣମାନେ ଆମ channel ସହିତ ଯୋଡ଼ି ହେବେ। Class ସମସ୍ତ ESI, ESIC, RRB, ନର୍ସେଟ୍ ଆଉ ଆଗାମୀ 4000 post ଓ ଯେଉଁ ବାହାରିବାର ଅଛି upcoming OSSSCର, Odisha ଗଭର୍ଣ୍ଣମେଣ୍ଟର, ତ ସମସ୍ତ exam ପାଇଁ preparation କରିବା ପାଇଁ free of କଷ୍ଟରେ ଆମେ ଆମ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଇପାରିବୁ। ଆପଣମାନେ ଆମ ଚ୍ୟାନେଲକୁ subscribe, share କରିବେ। Share କରିକି ଆପଣମାନେ କ'ଣ କରିବେ ନା ଆମ channel ସହିତ ଯୋଡ଼ି ହେଇପାରିବେ। Okay, ତ please share, like, subscribe. ଜୟ Jagannath, ନମସ୍କାର।